ଆଗରପଡ଼ା ନିକଟସ୍ଥ ଆଡ଼ିଆ ପଂଚାୟତ କାର୍ଯ୍ୟାଳୟ ପରିସରରେ ବିକଶିତ କୃଷି ସଂକଳ୍ପ ଅଭିଯାନ କାର୍ଯ୍ୟକ୍ରମର ଶୁଭାରମ୍ଭ ହୋଇଛି। ବ୍ଲକ ଅଧ୍ୟକ୍ଷ ମନୋରଂଜନ ଘଡ଼େଇ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। ଭଦ୍ରକ ରାଣୀତାଲ ସ୍ଥିତ କୃଷି ବିଜ୍ଞାନ କେନ୍ଦ୍ର ବରିଷ୍ଠ ବୈଜ୍ଞାନିକ ସଂଜୟ ମହାନ୍ତି, ଭୁବନେଶ୍ୱରସ୍ଥିତ ସିଆଇଡବ୍ଲ୍ୟଏ ବୈଜ୍ଞାନିକ ତନୁଜା ସୋମାରଂଜନ, ବନବିଜ୍ଞାନୀ ଡକ୍ଟର ଗୟାଧର ଶିଅଳ, ବିଡିଓ ସୀତାକାନ୍ତ ରାଉତ, ବନ୍ତ ବିଏଓ ତୁଷାରକାନ୍ତ ପତି, ଏଓ ବଳଭଦ୍ର ବାତ୍ରା, ଏଏଓ ସୁପ୍ରିୟା ମୁଦୁଲି, ଏଇଏଚ୍ଓ ପାୟଲ ଚୌଧୁରୀ, ଏଏଫଓ ଗୀତାଞ୍ଜଳୀ ବେହେରା, ସରପଞ୍ଚ ମୀନା କୁମାରୀ ଜେନା ପ୍ରମୁଖ ଯୋଗ ଦେଇଥିଲେ। ଶିବଶଙ୍କର ମୁର୍ମୁ, ତପନ ସେଠୀ, ବିମ୍ବାଧର ସେଠୀ, ଦୀପ୍ତିରଞ୍ଜନ ନାୟକ, ଚିନ୍ମୟୀ ଜେନା, ରଶ୍ମିରଞ୍ଜନ ଜେନା, ମନ୍ଦାକିନୀ ସେଠୀ, ପ୍ରିୟଙ୍କା ପ୍ରିୟଦର୍ଶିନୀ ସେଠୀ, ନୀଳକଣ୍ଠ ବାରିକ, ମଦନ ମୋହନ ରାଉତ, ତାପସ ବେହେରା, ଅମ୍ଲାନ ମଲ୍ଲିକ, ସୁଭାଷ ଦାସ ପ୍ରମୁଖ କୃଷି କର୍ମଚାରୀମାନେ ବିଭିନ୍ନ କାର୍ଯ୍ୟ ସମ୍ପାଦନ କରିଥିଲେ। ବନ୍ତରୁ ସୁକାନ୍ତ ଜେନାଙ୍କ report, Utkal Odia.
Please subscribe our channel Utkal Odia and don't forget to press bell icon.